ଶେଷରେ ତେଲକୁ ନେଇ ଋଷକୁ ଭିକ ମାଗିଲେ ଟ୍ରମ୍ପ। ରୁଷୀୟ ତୈଳକୁ ନେଇ ଆମେରିକାକୁ ଏମିତି କିଛି କଟାକ୍ଷ କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆରାଗଚି। ସେ କହିଛନ୍ତି, ୱାଶିଂଟନ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶକୁ ରୁଷୀୟ ତୈଳ କିଣିବା ପାଇଁ ଭିକ୍ଷା ମାଗୁଛି ଆମେରିକା। ଆମେରିକା ପୂର୍ବରୁ ରୁଷଠାରୁ ଆମଦାନୀ ବନ୍ଦ କରିବା ପାଇଁ ଚାପ ପକାଇଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଆଉ କହିଛନ୍ତି ଯେ ଆମେରିକା ମାସ ମାସ ଧରି ଭାରତକୁ ରୁଷରୁ ତେଲ ଆମଦାନୀ ବନ୍ଦ କରିବାକୁ ମଧ୍ୟ ଧମକ ଦେଇ ଆସୁଥିଲା। ଇରାନ ସହିତ 2 ସପ୍ତାହର ଯୁଦ୍ଧ ପରେ ହ୍ୱାଇଟ୍ ହାଉସ୍ ଏବେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶକୁ ରୁଷର ଅଶୋଧିତ ତୈଳ କିଣିବାକୁ ଅନୁରୋଧ କରୁଛି। ତେବେ କାହିଁକି? ପୂର୍ବରୁ ତ ମନା କରୁଥିଲା, ଏବେ କାହିଁକି? କାରଣ ଆପଣମାନେ ଜାଣିଥିବେ, ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି, ଏ ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି। ଏହା ଯୋଗୁଁ ଅନେକ ଦେଶ ମଧ୍ୟ ପ୍ରଭାବିତ ହେଉଛନ୍ତି, ଦରଦାମ ବୃଦ୍ଧି ପାଉଛି। ତା ସହିତ ଯଦି ଦେଖିବା, ଆମେରିକା ମଧ୍ୟ ଅଧିକ ଭାବେ ପ୍ରଭାବିତ ହେଉଛି ତେଲ ପାଇଁ। ୟୁରୋପ ଭାବିଥିଲା ଯେ ଇରାନ ବିରୋଧରେ ଏକ ବେଆଇନ ଯୁଦ୍ଧକୁ ସମର୍ଥନ କରିବା ଦ୍ୱାରା ରୁଷ ବିପକ୍ଷରେ ଆମେରିକାର ସମର୍ଥନ ମିଳିବ, କିନ୍ତୁ ଏପରି କିଛି ବି ହେଲା ନାହିଁ। ଟ୍ରମ୍ପଙ୍କ ସବୁ ଯୋଜନା ଫସର ଫାଟିଯାଇଛି। ଆମେରିକା ରୁଷୀୟ ତୈଳ କ୍ରୟ ଉପରେ ଅସ୍ଥାୟୀ ଭାବରେ ପ୍ରତିବନ୍ଧକ ଉଠାଇବା ଘୋଷଣା କରିବା ଗୋଟିଏ ଦିନ ପରେ ଆରାଘଚି ଏମିତି କିଛି ମନ୍ତବ୍ୟ ଦେଇଛନ୍ତି। କାରଣ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଲାଗିଛି, ଇତିମଧ୍ୟରେ 15 ଦିନ ବିତି ଯାଇଛି ଆଉ ଏହାର ପ୍ରଭାବ ସବୁ ଦେଶ ମଧ୍ୟ ଭୋଗୁଛନ୍ତି। ଆମେରିକା ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ବେଶ ମାତ୍ରାରେ ପଡ଼ିଛି। ତେବେ ତୈଳ ସଙ୍କଟ ଦେଖାଦେଇଛି ଏହାରି ଭିତରେ ଯେ ଆମେରିକା ଅର୍ଥ ସଚିବ ସ୍କଟ୍ ବେସାଣ୍ଟ କହିଛନ୍ତି, ଅର୍ଥ ବିଭାଗ ରୁଷୀୟ ତୈଳ କ୍ରୟ ପାଇଁ 30 ଦିନର ଅନୁମୋଦନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଏହି ଅନୁମୋଦନ କେବଳ ସମୁଦ୍ରରେ ପୂର୍ବରୁ ଥିବା ରୁଷୀୟ ତୈଳ ପାଇଁ ପ୍ରଯୁଜ୍ୟ ହେବ। କିଛି ଦିନ ପୂର୍ବରୁ ଆମେରିକା ଭାରତ ପାଇଁ ଏକ ଏଭଳି ଛାଡ଼ ଘୋଷଣା କରିଥିଲା। ତେବେ ସ୍କଟ୍ ବେସାଣ୍ଟ କହିଛନ୍ତି ଯେ ଏହାର ଲକ୍ଷ୍ୟ ହେଉଛି ବିଦ୍ୟମାନ ତୈଳ ଯୋଗାଣକୁ ବିସ୍ତାର କରିବା। ଆମେରିକା ରାଷ୍ଟ୍ରପତି ବିଶ୍ୱ ଶକ୍ତି ବଜାରରେ ସ୍ଥିରତାକୁ ପ୍ରୋତ୍ସାହିତ କରିବା ଏବଂ ମୂଲ୍ୟକୁ କମ୍ ରଖିବା ପାଇଁ ନିର୍ଣ୍ଣାୟକ ପଦକ୍ଷେପ ନେଉଛନ୍ତି। ଏହା ରୁଷକୁ ବିଶେଷ ଲାଭ ହେବ ନାହିଁ, କାରଣ ଅନୁମୋଦିତ ତୈଳ ପୂର୍ବରୁ ସମୁଦ୍ରରେ ଅଛି ବୋଲି ସେ କହିଛନ୍ତି। ଆରାଗଚି ତାଙ୍କ ରିପୋର୍ଟରେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଆଉ ଏହା ଯୋଗୁଁ ସୃଷ୍ଟି ହୋଇଛି ତୈଳ ସଙ୍କଟ, କାରଣ ବିଶ୍ୱର 20% ତୈଳ କାରବାର ସମୁଦ୍ରର ଏହି ସଂକୀର୍ଣ୍ଣ ପଥ ଦେଇ ହୋଇଥାଏ। ତେବେ ଇରାନ ଏହି ଚୋକ୍ ପଏଣ୍ଟକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି। ତେବେ ଇରାନ ଡ୍ରୋନ୍ ଆକ୍ରମଣ ଯୋଗୁଁ କ୍ରୁଡ୍ ଅଏଲ ଦର ବ୍ୟାରେଲ ପିଛା $120 ଟପିଯାଇଛି। ତୈଳ ସଙ୍କଟ ପାଇଁ ରୁଷ ପ୍ରତିଦିନ ଅତିରିକ୍ତ 150 ନିୟୁତ ଡଲାର, ଅର୍ଥାତ୍ ପ୍ରାୟ 1389 କୋଟି ଟଙ୍କା ରୋଜଗାର କରୁଛି। ଆଉ ଏଥିରେ ଆହୁରି ମଧ୍ୟ କୁହାଯାଇଛି, ଯଦି ବର୍ତ୍ତମାନର ମୂଲ୍ୟ ବଜାୟ ରହେ, ଏଭଳି ସ୍ଥିତି ଲାଗି ରହେ ବା ଯୁଦ୍ଧ ପରିସ୍ଥିତି ଲାଗି ରହେ, ତେବେ ମାସ ଶେଷ ସୁଦ୍ଧା ମସ୍କୋ ଅତିରିକ୍ତ 3.3 ବିଲିୟନରୁ 5 ବିଲିୟନ ଡଲାର ରୋଜଗାର କରିବାକୁ ମଧ୍ୟ ସକ୍ଷମ ହେବ। ଏପଟେ 30 ଦିନ ପାଇଁ ରୁଷିଆରୁ ତେଲ କିଣିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏପରିକି ଯେଉଁ ପ୍ରତିବନ୍ଧକ ଲଗାଇଥିଲେ ଆମେରିକା, ତାକୁ ମଧ୍ୟ କୋହଳ କରିଦେଇଛି, ଯାହାକୁ ନେଇ ଟ୍ରମ୍ପଙ୍କୁ ତାଚ୍ଛଲ୍ୟ କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ଏମିତି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।